ଜିଲ୍ଲା କେସିଙ୍ଗା ସହରର 3 ନମ୍ବର ୱାର୍ଡର ବିବେକାନନ୍ଦ ସାହୁଙ୍କ 10 ବର୍ଷର ବଡ଼ ପୁଅ ଗତକାଲି 4 ଘଣ୍ଟା ସମୟରେ ହଳିଆ ସହିତ ପୋଖରୀକୁ ବୁଲି ଯାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବାରୁ କେସିଙ୍ଗା ପୋଲିସ ହଳିଆ ରୋହିତକୁ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। କେସିଙ୍ଗା 3 ୱାର୍ଡର ବିବେକାନନ୍ଦ ସାହୁଙ୍କ ବଡ଼ ପୁଅ ରୋଷଣ ସାହୁ, ଯାହାର ବର୍ଷ 10 ବର୍ଷ, ହଳିଆ ରୋହିତ ମାଝୀ 21 ବର୍ଷ ସହିତ ସାଇକେଲ ଯୋଗେ 2 ନମ୍ବର ୱାର୍ଡ ବଗାଡ଼ ନିକଟରେ ଥିବା ଏକ ପୋଖରୀକୁ ଦୁହେଁ ଯାଇଥିଲେ। ହଳିଆ ରୋହିତ ମାଝୀ ପୋଖରୀର ଏକ ହିଡ଼ ଉପରେ ପାର୍ଶ୍ୱରେ ବସି ନିଜ ମୋବାଇଲ ଦେଖି ଦାଢ଼ି କାଟି ହେଉଥିଲା। ଏହି ସମୟରେ ରୋଷଣ ସାହୁ ଶୌଚ ହେବାକୁ ଯାଇ ପୋଖରୀର ସିମେଣ୍ଟ ପାହାଚରେ ଖସିଯାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିଲା। ରୋଷଣ କୁଆଡ଼େ ଗଲା ବୋଲି ମାଲିକଙ୍କୁ ଫୋନ୍ କରିଥିଲା। ହଳିଆ ଜଣକ ହୋହାଲ୍ଲା କରିବାରୁ ଲୋକମାନେ ରୁଣ୍ଡ ହୋଇଥିଲେ। ହଳିଆ ନିଜ ମାଲିକର ବିବେକାନନ୍ଦ ସାହୁଙ୍କୁ ଫୋନ୍ କରିବାରୁ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବାରୁ ସନ୍ଧ୍ୟା 7ଟା ସମୟରେ ପୋଖରୀକୁ ଶବକୁ ଉଦ୍ଧାର କରିଥିଲେ। ଏହି ସମୟରେ ପୋଲିସ ଓ ଦମକଳ ବାହିନୀକୁ ଫୋନ୍ କରିଥିଲେ ସୁଦ୍ଧା କେହି ବି ଘଟଣାସ୍ଥଳରେ କେହି ଆସିନଥିଲେ। ଶବ ଉଦ୍ଧାର ପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମୃତକ ନାବାଳକ ବାପା ବିବେକାନନ୍ଦ ସାହୁ ଓ ପରିବାର ଲୋକେ ହତ୍ୟା କରିଥିବା ସନ୍ଦେହରେ ଏନେଇ କେସିଙ୍ଗା ଥାନାରେ ଲିଖିତ ଆକାରରେ ଦେବାରୁ ପୋଲିସ କେସିଙ୍ଗା ହସ୍ପିଟାଲକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହଳିଆ ରୋହିତ ମାଝୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏନେଇ କେସିଙ୍ଗା ଥାନା କେସ୍ ନମ୍ବର 2620 ପ୍ରକାର କେସ୍ ରୁଜୁ ହୋଇଛି। ଗୁରୁବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆପଣ ନା?
ମୋ ନାଁ ବିବେକାନନ୍ଦ ସାହୁ।
ହଁ, ଏ ଘଟଣାଟା କାଣା ହେଇଛି? ଆପଣଙ୍କର ପୁଅ କାଣା ବନ୍ଧ ବୁଡ଼ିକି ମରିଯାଇଛନ୍ତି କାଣା?
ହଁ ସାର୍, ମୁଁ ଯେଉଁ ପିଲା ରଖିଥିଲି, ମୋ ଘରେ ଯେଉଁ କାମ କରୁଥିଲା, ସେ ପିଲା ମୋ ପୁଅକୁ ସାଙ୍ଗରେ ଧରିକରି କୁଆଡ଼େ ବୁଲିଥିଲା। ଆଉ କିଛି ସମୟ ଗଲା ପରେ କଲ୍ କରିଥିଲି।
କେନ୍ ପିଲା? କେନ୍ ପିଲା?
ପିଲାର ନାଁ ହେଉଛି ମିସ୍ତ୍ରୀ ମାଲ।
ହଁ।
ମିସ୍ତ୍ରୀ ମାଲ।
କାଣା ସେ ଥିଲେ? ପରିଚୟ?
ମୋର ନାଁ ବୃଷଭ ସାହୁ, ମୋର ପୁଅ ବିବେକାନନ୍ଦ ସାହୁ।
ହଁ, କ'ଣ ଘଟଣା ହେଇଛି?
ମୋର ନାତି ସେ ହଲିଆ ପିଲା ସାଙ୍ଗେ ଗାଧେଇ ଗଲା।
କାଣା ହେଇଛି?
ହଲିଆ ପିଲା ସେ ପାନି ଚାପଲା କି କେନ୍ ଲୋକ ଜରିଆରେ ମରା ହେଲା। ଆମକେ ସନ୍ଦେହ ଅଛି ଯେ କିଏ ମାରି ଦେଇଛି।
ଆଚ୍ଛା।
ହଁ ସାର୍।
ହଁ, ସେ ଆଗରୁ ବି ଗାଧି ଯାଉଥିଲେ ସେ ଛୁଆ?
ଆଗରୁ କେବେ ଗାଧି ନେଇଯାଏ ସାର୍, ବୁଝିଲେ କି ନାଇଁ? ଆଗରୁ ସେ କେବେ ଗାଧି ନେଇଯାଏ। ଏଟା ମାନେ ଥଣ୍ଡା ଦିନ, ମାନେ ଜଣେ ଲୋକ ହଜାର ଦେବି ଗାଧବାର ନାଇଁ ଗାଧେ। ସେ 9 ବର୍ଷ ପିଲା ଗାଧବା କି?
କେତେ ବଜାର କଥା ଏଇଟା?
ଏଟା 4, 4:30 ବଜାର ଘଟଣା।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ହୁଁ ହୁଁ ତ
ଇମିଡ଼ିଏଟଲି ଏଟାকে ଜୋରସେ ଜୋର ତଦନ୍ତ କରାଯାଉ। କିଛି ଗୁରୁତ୍ୱ ଥାଇପାରେ ଏଇନା ରହସ୍ୟଜନକ।
ଏ ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ରଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।